ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମେଥି ପରଟା ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ମେଥି ପରଟା ବନେଇବା ପାଇଁ ମୁଁ ଏଠି 1 କପ୍ ମେଥି ଶାଗ ନେଇଛି, ଯାହାକୁ ଛୋଟ ଛୋଟ କରିକି କାଟି ନେଇଛି। ଗହମ ଅଟା ନେବେ 200 ଗ୍ରାମ। ବେସନ ମୁଁ ଏଠି ନେଇଛି 2 ବଡ଼ ଚାମଚ। ଆପଣ ଏହାକୁ ଖାଲି ଅଟାରେ ବି କରିପାରିବେ, କିନ୍ତୁ ବେସନ ଆଡ଼୍ କଲେ ପରଟା ଟିକେ କ୍ରିସ୍ପି ହେଇଥାଏ। ଅଦା ରସୁଣ ପେଷ୍ଟ 1.5 ଛୋଟ ଚାମଚ, ହଳଦୀ ଗୁଣ୍ଡ 1/3 ଛୋଟ ଚାମଚ, ଲଙ୍କା ଗୁଣ୍ଡ 1/3 ଛୋଟ ଚାମଚ, ଜୁଆଣି ଅଧ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ ଆଉ ରିଫାଇଣ୍ଡ ତେଲ। ତ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ଅଟା ପକାଇବେ। ତାପରେ ଏଥିରେ ବେସନ ଆଡ଼୍ କରିଦେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ, ଅଧ ଛୋଟ ଚାମଚ ଲୁଣ ଦେବେ। ତାପରେ ପକାଇବେ 2 ଛୋଟ ଚାମଚ ରିଫାଇଣ୍ଡ ତେଲ। ଆପଣ ଏଠି ଘିଅ ବି ୟୁଜ୍ କରିପାରିବେ। ତାପରେ ଏସବୁକୁ ମିକ୍ସ କରିଦେବେ। ଏବେ ଏଥିରେ ମସଲା ଆଡ଼୍ କରିବା। ତ ହଳଦୀ ଗୁଣ୍ଡ ପକାଇଦେବେ, ତାପରେ ଲଙ୍କା ଗୁଣ୍ଡ। ଏବେ ଏଥିରେ ଜୁଆଣି ପକାଇବେ। ତ ଜୁଆଣିକୁ ହାତରେ ଏମିତି ଟିକେ ମ୍ୟାସ୍ କରିକି ପକାଇବେ। ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବେ ଆଉ ଏସବୁକୁ ମିକ୍ସ କରିଦେବେ। ଏବେ ଏଥିରେ ମେଥି ଶାଗ ପକାଇବେ ଆଉ ୟାକୁ ମିକ୍ସ କରିଦେବେ। ଆପଣ ଏଠି ପିଆଜ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ବି ଏଥିରେ ଆଡ଼୍ କରିପାରିବେ। ଏବେ ୟାକୁ ହାତରେ ଭଲସେ ମିକ୍ସ କରିଦେବେ। ତାପରେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିକି ୟାର ଗୋଟେ do ବନେଇବେ। ଏଥିରେ ବେଶୀ ପାଣି ଆଡ଼୍ କରିବେ ନାହିଁ ଆଉ ୟାର ଡୋକୁ ବେଶୀ ନରମ କରିବେ ନାହିଁ। ଯେମିତି ପୁରୀ ପାଇଁ do ବନାନ୍ତି, ଟିକେ ଟାଇଟ୍ do ବନେଇବେ। ତ ଏଠି ରେଡ଼ି ହେଇଯାଇଛି। ଏବେ ଏଥିରେ ଗୋଟେ ଛୋଟ ଚାମଚ ରିଫାଇଣ୍ଡ ତେଲ ପକାଇକି ୟାକୁ ଟିକେ ଚିକଣ କରି ନେବା। ତ ପୁଣି ୟାକୁ ଚକଟି ନେବେ। ତ ଏଠି do ପୁରା ରେଡ଼ି ହେଇଯାଇଛି। ଏବେ ପରଟା ବନେଇବା। ତ ଏଠି ପରଟା ପାଇଁ do ready ଅଛି। କିଛି ଶୁଖିଲା ଅଟା ମୁଁ ଏଠି ନେଇଛି। ତ ପ୍ରଥମେ ୟାର ବଲ୍ସ ବନେଇ ନେବେ। ତ ଇକ୍ୱାଲ୍ ସାଇଜ୍ର ବଲ୍ସ ବନେଇବେ। ମୁଁ 200 ଗ୍ରାମ ଅଟାରେ 3ଟି ପରଟା ବନେଇବି ଏଠି। ତ ଇକ୍ୱାଲ୍ ସାଇଜ୍ର 3ଟି ମୁଁ ଏଠି ବଲ୍ ବନେଇ ନେଇଛି। ଏବେ ପରଟାକୁ ବେଲିବା। ତ ଗୋଟେ do ball ନେବେ ଆଉ ୟାକୁ ଏଥିରେ କିଛି ଅଟା ଲଗେଇକି ୟାକୁ ବେଲି ନେବେ। ଯେମିତି ନର୍ମାଲ ରୁଟି ବେଲନ୍ତି ତାଠୁ ଟିକେ ୟାକୁ ମୋଟା କରିକି ରଖିବେ, ବେଶୀ ପତଳା କରିବେ ନାହିଁ। ତ ଏଠି ଗୋଟେ ପରଟା ହେଇଯାଇଛି, ଆପଣ ଦେଖିପାରୁଥିବେ। ୟାକୁ ଏତିକି ମୋଟା ରଖିବେ। ତ ଏଠି ଗୋଟେ ପରଟା ହେଇଯାଇଛି, ୟାକୁ ପ୍ଲେଟ୍ରେ ବାହାର କରି ନେବା। ତ ସେମ୍ ପ୍ରୋସେସ୍ରେ ବଳକା ପରଟା ସବୁକୁ ବି ବେଲି ନେବେ। ତ ଏଠି ମୁଁ ସବୁ ପରଟାକୁ ବେଲି ନେଇଛି। ଏବେ ୟାକୁ କୁକ୍ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ତାୱା ନେଇଛି, ତାୱାକୁ ଗରମ କରି ନେବେ। ତାୱା ଗରମ ହେଇସାରିଲା ପରେ ଏଥିରେ ପରଟା ପକାଇବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପରଟାକୁ କୁକ୍ କରିବେ। ଗୋଟେ ସାଇଡ଼୍କୁ ଅଧ ମିନିଟ୍ ପାଇଁ କୁକ୍ କରିବେ, ତାପରେ ୟାର ସାଇଡ଼୍ ଚେଞ୍ଜ କରିଦେବେ। ସାଇଡ଼୍ ଚେଞ୍ଜ କଲା ପରେ ଉପର ସାଇଡ଼୍ରେ ତେଲ ଲଗାଇ ନେବେ। ଆପଣ ଏଠି ଘିଅର ବି ୟୁଜ୍ କରିପାରିବେ। ତାପରେ ଏହାର ପୁଣି ସାଇଡ଼୍ ଚେଞ୍ଜ କରିଦେବେ ଆଉ ଆରପଟ ସାଇଡ଼୍ଟାରେ ବି ତେଲ ଲଗାଇ ନେବେ। ଉଭୟ ସାଇଡ଼୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ଓଲଟ ପଲଟ କରି ସବୁଆଡ଼ୁ ଭଲସେ କୁକ୍ କରିନେବେ। ତ ଏଠି ଏ ଗୋଟେ ପରଟା ହେଇଯାଇଛି, ତାକୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁ ପରଟାକୁ କୁକ୍ କରିନେବେ। ତ ଏଠି ଆମର ସବୁ ପରଟା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏଇ ପରଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ହି କ୍ରିସ୍ପି ହେଇଥାଏ। ଆଉ ଏଇ ପରଟାକୁ ଗରମ ଗରମ ସର୍ଭ କରିବେ, ଯାହାଦ୍ୱାରା ଖାଇବାକୁ ବହୁତ ଟେଷ୍ଟି ଲାଗିବ।
ଆପଣ ତ ଦେଖିଲେ ମେଥି ପରଟା ବନେଇବା କେତେ ଇଜି ଅଛି। ତ ଆପଣ ବି ଏଇ ପ୍ରୋସେସ୍ରେ ମେଥି ପରଟା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।